ଓମ୍ ନମସ୍ତେ ତୁ ମହାମାୟୀ ଶ୍ରୀପୀଠେଶ୍ୱର ପୂଜିତେ ଶଙ୍ଖ ଚକ୍ର ଗଦା ହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ସ୍ୱାଗତ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ମାର୍ଗଶୀର ମାସ ଦ୍ୱିତୀୟ ଗୁରୁବାର। ଆଜି ଗୁରୁବାରଟାର କେତେ ଗାଳି ଖାଇ ଖାଇକି ଉଠିଛି। ପୁଣି ସକାଳୁ ସକାଳୁ କିସ କରିବ, ଏଇ ଯେ ଶୀତ ଲାଗୁଛି ନା, ପୁଙ୍କୁଡ଼ି ଚାଲିବୁ ଯିବୁ। ଆଉ ଶୋଇକି ଉଠିକି ଦେଖିଲା ବେଳକୁ ମୋ ସାନ ଭଉଣୀ ତାର କେତେ ସୁନ୍ଦର ସୁନ୍ଦର ଚିତ୍ର କରିଦେଇଛି। ଦେଖ, କେତେ ବଢ଼ିଆ ରକମ ଚିତ୍ର କରିଛି ସେ, କେତେ ସୁନ୍ଦର ଦେଖାଯାଉଛି ନା? କାହିଁକି କୁହନି, ଏଇଟା ହେଉଛି ମାଟି ପିଣ୍ଡା। ମାଟିର କି ବିଶେଷ କରିକି ଏ ଚିତ୍ର ସବୁ ବହୁତ ଭଲ ଦେଖାଯାଏ, କାରଣ ଏ ଚାଉଳ ଗୁଣ୍ଡିର ତିଆରି। ଚାଉଳ ଗୁଣ୍ଡିଟା ମାଟିର ପୁରା ଭେଦିକି ବହୁତ ସୁନ୍ଦର କରି ଫୁଟିକି ଦୁଶିଥାଏ। ମାନେ ପକ୍କା ଘର ଭଲକି ଭେଦିକି ନଥାଏ ନା, ସେ ନାଇଁ ଭଲକି ସୁନ୍ଦର ଦେଖାଯାଏନି। ଆଉ ମାଟି ଘର ଯିଏ ମଜା, ସେଟା ପକ୍କା ଘର କାହିଁ? ତମ ମାନଙ୍କର ବି ଏଇରକମ ଚିତ୍ର କରାହୁଏ ତ? କାହାର କରାହୁଏ ଆଉ ସକାଳୁ ସକାଳୁ କିଏ ଗାଳି ଶୁଣେ, କମେଣ୍ଟ କରିକି ଟିକେ କହିବ ତ। ଆଉ ହଁ ସାଙ୍ଗମାନେ, ଭିଡ଼ିଓ ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ଜୟ ଜଗନ୍ନାଥ, ଜୟ ମା ମହାଲକ୍ଷ୍ମୀ ଦେବୀ ନମୋ ନମଃ। ରାଧେ ରାଧେ।